ଢ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିଭିନ୍ନ ଗ୍ରାମରେ ଦୋଳ ପୂର୍ଣ୍ଣିମା ଚାଲୁ ରହିଛି। ଏହା ଫଗୁ ଦଶମୀ ଠାରୁ 10 ଦିନ ବ୍ୟାପୀ ଗ୍ରାମମାନଙ୍କରେ ଆନନ୍ଦ ଓ ଉଲ୍ଲାସର ସହ ପାଳିତ ହୋଇଅଛି। ତୃତୀୟ ଦିବସରେ କାମାକ୍ଷାନଗର ଏନ୍ଏସି ମଧ୍ୟରେ ଥିବା ଅନନ୍ତପୁର, ରେକୁଳା, ଇନ୍ଦିପୁର, ନୂଆ ଆଳୁତୁମା, ମଢ଼ି ସାହି ପ୍ରମୁଖ ଅଞ୍ଚଳରେ 3 ଦିନ ଧରି ରାଧାକୃଷ୍ଣ ପର୍ବ ପାଳିତ ହୋଇଅଛି। ତୃତୀୟ ଦିବସରେ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା ସହ ଲଉଡ଼ି ବାଡ଼ି ଖେଳ ସାଙ୍ଗକୁ ବାଜା, ବାଣ, ଲାଇଟ୍ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଉତ୍ତର ପ୍ରଦେଶର ଅଘୋରୀ ନୃତ୍ୟ ଓ ଦୁସାହସିକ ଅଗ୍ନି ଖେଳ ଓ ଶିବଙ୍କ ତୃତୀୟ ନୟନରୁ ଅଗ୍ନି ପିଣ୍ଡୁଳା ବାହାରିବା ଚମତ୍କାର ଦୃଶ୍ୟ ବେଶ୍ ଆକର୍ଷଣ ହୋଇଥିଲା। ବିଭିନ୍ନ ଦୋଳ ମଣ୍ଡପରେ ହଜାର ହଜାର ଦର୍ଶକ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ବିଶେଷ କରି ଏହି ପର୍ବ ଗୋପାଳମାନଙ୍କର ହୋଇଥିବାରୁ ଗୋପାଳ ବସିଥିବା ଗ୍ରାମମାନଙ୍କରେ ସ୍ୱତନ୍ତ୍ର ପୂଜା ବିଧିରେ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରିଥାନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।